ବଦଲିଲେ ସମ୍ବଲପୁର ଏସପି। ସମ୍ବଲପୁର ଏସପି ଭାବେ ନୂଆଁ କରି ଯୋଗ ଦେଇଛନ୍ ଶ୍ରୀ ମୁକେଶ ଭାମୁ। ଶ୍ରୀ ବାତୁଲା ଗଙ୍ଗାଧରଙ୍କର ଜାଗାନେ ଶ୍ରୀ ଭାମୁ ଦାୟିତ୍ୱ ଗ୍ରହଣ କରିଛନ୍। ରଏବାର ଦିନ ମୁକେଶ ଭାମୁ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍। ୨୦୧୩ ଆଇପିଏସ୍ ବେଚ୍ର ମୁକେଶ ଭାମୁ ସମ୍ବଲପୁରର ଆଇନ ଶୃଙ୍ଖଳା ଦାୟିତ୍ୱ ଇହାଦେ ନେଇଛନ୍। ମା ସମଲେଇଙ୍କର ସହରନେ ପୋଷ୍ଟିଂ ପାଇକରି ଖୁସ୍ ଥିବାର କହିଛନ୍ ନୂତନ ଏସପି।
ଦେଖ, ଆମେ ମା ସମଲେଶ୍ୱରୀ ଡିଷ୍ଟ୍ରିକ୍ଟରେ ଜଏନ୍ କରିବାକୁ ଆମେ ଅବସର ମିଳିଛି और ଆମେ ସେ ଅବସରରେ ଯେମିତି ସମ୍ବଲପୁରରେ ଯେଉଁ ନିବାସୀମାନେ ଯେମିତି ଅପେକ୍ଷା ରହିବ, ସେ ଅନୁସାରେ କାମ କରାଯିବ। ସମସ୍ତ ଯେଉଁ ସମ୍ବଲପୁର ପୁଲିସର ଯେଉଁ ଡିସିଜନ୍ ହେବ, ସମସ୍ତ ପବ୍ଲିକ ଇଣ୍ଟରେଷ୍ଟ ହେବ। ଆଜିର ଆମର ସମ୍ବଲପୁର ଜିଲ୍ଲା, ଆମେ ସମ୍ବଲପୁର ସମସ୍ତ ନିବାସୀ ହେଇଗଲେ। ମୁଁ ଏଜ୍ ଏସ୍ପି ହିସାବରେ ଆପଣ common people, police officer, administrative ସମସ୍ତେ ମିଳିମିଶିକି ସମ୍ବଲପୁରକୁ ଭଲ କରିବା, ଏଇଟା ଆମେ ଆପଣଙ୍କୁ 100% ଆଶ୍ୱାସନ ଦେବୁ। ସମସ୍ତ ନିଆଯିବ। ଆପଣଙ୍କର ସହଯୋଗ ଦରକାର ଅଛି, ସେ ତାଙ୍କର କାମ କରନ୍ତୁ, ପୁଲିସ ନିଜର କାମ କରିବ। ଆପଣଙ୍କର ସହଯୋଗ ଦରକାର କହିବାନି ନା, ଆମେ ଆକ୍ସନ୍ କରିବା। ତାଙ୍କୁ ଗୋଟେ ମେସେଜ ଦରକାର ଅଛି କି ସେ କାମଟା ଛାଡ଼ି ଦିଅନ୍ତୁ, ସେ ଅନୁଶାସନ ଭାବରେ ରୁହନ୍ତୁ। ଯେମିତି ଆମେ ସମାଜରେ 99% ଲୋକ ଭଲ ଭାବରେ ରହୁଛନ୍ତି, ନିଜର ଦିନଚର୍ଯ୍ୟା ଚଲାଉଛନ୍ତି, ସେ ବି 99% ସାଙ୍ଗରେ ମିଶିଯିବ, ବେଟର୍ ରହିବ। 1% ହେଇକି ଅଲଗା କିଛି ଭାବନ୍ତୁ ନାହିଁ। ଗୋଟେ ଆପଣଙ୍କର ପୁନଃ ରିକ୍ୱେଷ୍ଟ, ଯେଉଁଟା ବି ଆକ୍ସନ୍ ହେଉଛି ସେ ସବୁ ପବ୍ଲିକ୍ ଇଣ୍ଟରେଷ୍ଟ ହେବ। ଆପଣମାନଙ୍କୁ ସେ ନିବେଦନ କି ଆପଣମାନେ ସବୁଥିରେ ପଜିଟିଭ୍ ନ୍ୟୁଜ୍କୁ ଆମ ସାଙ୍ଗରେ ରଖନ୍ତୁ। ଆମେ ସବୁ ମିଶିକି ସମ୍ବଲପୁରକୁ ଭଲ କରିବା, ଏଇଟା ଆମେ ଆଶ୍ୱାସନ ଦେବୁ।
ସାଢ଼େ ଆଗ୍ରହର ଏସପି ବାତୁଲା ଗଙ୍ଗାଧର ୨୦୨୦ ଡିସେମ୍ବର ୧୬ନେ ସମ୍ବଲପୁରର ଏସପି ଭାବେ ଦାୟିତ୍ୱ ତୁଲେଇ ଆସୁଥିଲେ। ଇହାଦେ ତାହାଙ୍କର ବଦଲି ମୟୂରଭଞ୍ଜକେ କରାଯାଇଛେ। ଶ୍ରୀ ଗଙ୍ଗାଧର ସମ୍ବଲପୁରନେ ସବୁ କାର୍ଯ୍ୟଭାର ମୁକେଶ ଭାମୁଙ୍କୁ ଦେଇକିରି ବଡ଼ା ଜଲ୍ଦି ମୟୂରଭଞ୍ଜନେ ଦାୟିତ୍ୱ ଗ୍ରହଣ କରିବେ। ସାଡ଼େ ମୁକେଶ ଭାମୁଙ୍କୁ ରଏବାର ସମ୍ବଲପୁର କାର୍ଯ୍ୟାଳୟନେ ସ୍ୱାଗତ କରାଯାଇଥିଲା। ପୁଷ୍ପଗୁଚ୍ଛ ଦେଇକିରି ପୁଲିସ ଅଧିକାରୀ ଶ୍ରୀ ଭାମୁଙ୍କୁ ସ୍ୱାଗତ ଜଣାଇଥିଲେ। ଇ ସମୟାନେ ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳର ଦାୟିତ୍ୱ ନେଇଥିବାର ପୁଲିସ ଅଧିକାରୀଙ୍କୁ ଭେଟିକିରି ତାହାଙ୍କର ସଙ୍ଗେ ଆଲୋଚନା କରିଥିଲେ ଶ୍ରୀ ଭାମୁ। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।